ଏହି ଅଞ୍ଚଳର ଆମ ସମସ୍ତଙ୍କର ନେତା ଆଦରଣୀୟ ରୁଦ୍ରନାରାୟଣ ସାମନ୍ତରାୟ ବାବୁ, ମୋର ପ୍ରିୟ ସହକର୍ମୀ, ଆମେ ସାଙ୍ଗରେ କାମ କରୁଛୁ, ଆଦରଣୀୟ ମିଳନ ପାଇକରାୟ ବାବୁ, ମୋର ଭଉଣୀ, ମୋର ସହକର୍ମୀ ସୁମନ ରାଜ, ଏ ବିଶ୍ୱକର୍ମା ସମିତିର ଅଧ୍ୟକ୍ଷ ଶ୍ରୀ ଫକୀର ମୋହନ ଓଝା ବାବୁ, ସମ୍ପାଦକ ଅଜୟ କୁମାର ସୁତାର ବାବୁ, ଆଦରଣୀୟ ରବୀନ୍ଦ୍ର ଓଝା ବାବୁ, ଦୁଶାସନ ଓଝା ବାବୁ, ସତ୍ୟବାଦୀ ମହାରାଣା ବାବୁ, ତପନ ବାବୁ ଆଉ ଆପଣମାନେ ସମସ୍ତେ ବିଶ୍ୱକର୍ମା ମନ୍ଦିର ସହିତ ଜଡ଼ିତ ମୋର ଅତି ପ୍ରିୟ ଭଉଣୀମାନେ, ଭାଇମାନେ, ଆପଣ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଏଇ ହୁଳହୁଳିଟା ମତେ ବହୁତ ଭଲ ଲାଗୁଛି, ଟିକେ କରତାଳି ହେଲେ ଆହୁରି ଭଲ ଲାଗିବ। ଆଜ୍ଞା, ଦିଲ୍ଲୀରେ ରହୁଛି, ବିଦେଶରେ ରହୁଛି, ଭଲ ଲାଗୁନି ଯେହେତୁ ଏ ହୁଳହୁଳି ଶୁଣିବାକୁ ସେଠି ମିଳୁନାହିଁ। ମତେ ବହୁତ ଲୋକ ପଚାରନ୍ତି, ଯେ ଆପଣ ଏତେ କାମ କେମିତି କରୁଛନ୍ତି ସକାଳୁ ରାତି ପର୍ଯ୍ୟନ୍ତ। ମୁଁ ସମସ୍ତଙ୍କୁ ଗୋଟିଏ କଥା କୁହେ ଯେ ଭଉଣୀମାନଙ୍କର ହୁଳହୁଳି ଆଉ ଭାଇମାନଙ୍କର କରତାଳି ଶକ୍ତି ଯୋଗେଇ ଦେଉଛି, ସେଥିପାଇଁ ହଉଛି। ଯଦି ମୁଁ କହିବି ଯେ ଏଇ ବିଶ୍ୱକର୍ମା ମନ୍ଦିର ସହିତ ମୋର ଭାବନାତ୍ମକ ସମ୍ବନ୍ଧ ଅଛି, ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଭୁବନେଶ୍ୱର ମହାନଗର ନିଗମର କମିଶନର ଥିଲି, ଏଇ ଜିଲ୍ଲାର ମୁଁ ଜିଲ୍ଲାପାଳ ଥିଲି। ସେଇ ସମୟଠାରୁ ଆଜି ପର୍ଯ୍ୟନ୍ତ ଏଇ ମନ୍ଦିରକୁ କିଛି ନ ହଉ, କେହି ପ୍ରହାର ନ କରନ୍ତୁ, ସେ ଦିଗରେ ସବୁବେଳେ ଚେଷ୍ଟିତ ରହିଛି। ଆପଣମାନେ ଜାଣିଛନ୍ତି, ଦିଟା ମନ୍ଦିର ମୋର ବହୁତ ପ୍ରିୟ। ଯୋଉ କଥାଟା ଅସାଧାରଣ ସେଇଟା ମୋତେ ଭଲ ଲାଗେ। ଦିଟା ମନ୍ଦିର କୋଉଟା? ଜଗନ୍ନାଥ ମନ୍ଦିର କଥା ଆମେ ଛାଡ଼ିଦେବା, ସେ ତ ମହାପ୍ରଭୁ ଆମର ଜୀବନର ମେରୁଦଣ୍ଡ। ଦିଟା ମନ୍ଦିର ବହୁତ ମହତ୍ୱପୂର୍ଣ୍ଣ, ଆମ ବହୁତ ପ୍ରିୟ ମୁଁ କହେ। ଗୋଟିଏ ପୁଷ୍କରରେ ବ୍ରହ୍ମ ମନ୍ଦିର, ପୁଷ୍କରରେ ବ୍ରହ୍ମା ମନ୍ଦିର, ରାଜସ୍ଥାନ ପୁଷ୍କରରେ ବ୍ରହ୍ମା ମନ୍ଦିର, ଯେହେତୁ ସେଇଟା ଗୋଟିଏ ମନ୍ଦିର, ବ୍ରହ୍ମା ମନ୍ଦିର ଗୋଟିଏ ମନ୍ଦିର, ଆଉ କୋଉଠି ନାହିଁ ବ୍ରହ୍ମା ମନ୍ଦିର। ଆଉ ଏଇଟା ବିଶ୍ୱକର୍ମା ମନ୍ଦିର। ଇଏ ଦିଟା ମନ୍ଦିର ଯେହେତୁ ୟାର ବି କୌଣସି ତୁଳନା ହିଁ ନାହିଁ। ମୁଁ ଆପଣ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି। 50 ବର୍ଷ ତଳେ 1975-76ରେ ଏ ମନ୍ଦିରକୁ ଯେଉଁମାନେ ତିଆରି କରିଥିଲେ, ମୁଁ ତାଙ୍କୁ ନମସ୍କାର କରୁଛି, ପ୍ରଣାମ ଜଣାଉଛି। ଆଉ ତାପରେ ଯେ ଉତ୍ତରାଧିକାରୀ ମାନେ ଆସିଲେ, ଯେ ବର୍ତ୍ତମାନ ଅଧ୍ୟକ୍ଷ ଅଛନ୍ତି, ସମ୍ପାଦକ ଅଛନ୍ତି, ଉପାଧ୍ୟକ୍ଷ ଅଛନ୍ତି, ଅଫିସ ବେରର୍ସ ଅନ୍ୟମାନେ, ମୁଁ ସମସ୍ତଙ୍କୁ ବହୁତ ବହୁତ ବଧାଇ ଦେଉଛି। ଆପଣମାନେ ଯେଉଁ ପ୍ରକାର ଏଇ ମନ୍ଦିର ସହିତ ଜଡ଼ିତ ହେଇକି ରହିଛନ୍ତି, ସୁରକ୍ଷା ଦେଇଛନ୍ତି ଆଉ ଭକ୍ତମାନଙ୍କୁ ଯୋଡ଼ିକି ରଖିଛନ୍ତି, ଆପଣ ସମସ୍ତେ ଅଭିନନ୍ଦନୀୟ। ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏ ମନ୍ଦିର କୋଉ ପ୍ଲଟ ନମ୍ବରରେ ଅଛି ମୋଠୁ ଅଧିକା କିଏ ଜାଣିବ? 118 ପ୍ଲଟ କହିବାର ହିଁ ନାହିଁ, ଆମେ ଜାଣିଛୁ। ଏଇଟା ତ ଆମର ଅଛି, ଆମେ ତ ଅନୁରୋଧ କରିଛୁ, ସରକାର ବି ଆମର କିଛି ଅସୁବିଧା ନାହିଁ। ଯେତେବେଳେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଖକୁ ଯାଇଥିଲି, ମୁଁ ଧନ୍ୟବାଦ ଦେବି ଆମ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ସେତେବେଳେ ନିଷ୍ପତ୍ତି ହେଇଥିଲା, ଆମେ ଜଣେଇଥିଲୁ ଯେ ଏଇ ଯେ ଜମି ଅଛି ଆପଣଙ୍କ ନାଁରେ, ବିଶ୍ୱକର୍ମା ସମିତି ନାଁରେ ହସ୍ତାନ୍ତର କରାଯିବ। ଏଇ ଗୋଟିଏ କାମ ଆମକୁ କରେଇବାର ଅଛି, ରେକର୍ଡ ଅଫ ରାଇଟ୍ ଆପଣଙ୍କ ନାଁରେ ହବ। ଯୋଉଦିନ ଏଇଟା ହେଇଯିବ ସେଦିନ ଆପଣ ମୋତେ ଡାକିବେ ନାହିଁ, ମୁଁ ଏଠି ଆସିକି ବସିଥିବି ଆଉ ମହାପ୍ରଭୁକୁ ହିଁ ଧନ୍ୟବାଦ ଦେବି, ତାଙ୍କୁ ହିଁ ଧନ୍ୟବାଦ ଦେବି। ଆଉ ଗୋଟେ କଥା କହିଦିଏ ଯେ ଯୋଉ ଦିନ ଏଇଟା ହେଇଯିବ, ସାଙ୍ଗେ ସାଙ୍ଗେ ଆମକୁ ଏଠି ଡେଭଲପମେଣ୍ଟାଲ ୱାର୍କସ ଆରମ୍ଭ କରିବାର ଅଛି, ବହୁତ କାମ କରିବାର ଅଛି। ମୁଁ ତ ଧନ୍ୟବାଦ ଦେବି ଆପଣମାନେ ଯୋଉ ପ୍ରକାର ଏଠି ବସିବା ପାଇଁ ବ୍ୟବସ୍ଥା କଲେ, କିନ୍ତୁ ଆମକୁ ଟିକେ ସ୍ଥାୟୀ କରିବାକୁ ପଡ଼ିବ। ଯେତେବେଳେ ଏଇଟା ହାତକୁ ପଳେଇ ଆସିବ, ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାରର କାର୍ଯ୍ୟ, ୟାର ବିକାଶ ଆମେ ସମସ୍ତେ ମିଶିକି ଗୋଟେ ଡିଜାଇନ ହିସାବରେ କରିପାରିବା। ଏଇଟା ଆଗାମୀ ଦିନରେ ହେବ, କୌଣସି ଅସୁବିଧା ନାହିଁ। ମୁଁ ଜାଣିଛି ବିଳମ୍ବ ହେଇଛି, ମୁଁ ଜାଣିଛି ବିଭିନ୍ନ କାରଣ ଯୋଗୁଁ ତାପରେ ଫଲୋ ଅପ୍ ହେଇପାରିଲା ନାହିଁ। 2025ର ବିଭିନ୍ନ ଚିଠି ମୋ ପାଖରେ ଅଛି। Plot number 118, Vishwakarma, near Kalinga Stadium, ROR ତିଆରି ହେବ। ସେତିକି କଥା। ଆମେ ଭାଷଣ କମ ଦବା, କାମ ଅଧିକା କରିକି ଦେଖେଇବା। ଭାଷଣ ଦେବା ଲୋକ ବହୁତ ଅଛନ୍ତି, ଆମକୁ କାମ କରାଇବାର ଅଛି। ଆପଣ ସମସ୍ତଙ୍କୁ ଆଶ୍ୱସ୍ତ କରୁଛି ଯେ ଦିଗରେ କାମ ନିଶ୍ଚିତ ଭାବରେ ହେବ। ଆଜ୍ଞା, ଯେମିତି ଡକ୍ଟର ପାଖକୁ ଯାଆନ୍ତି ଆପଣମାନେ, ଆମେ ସମସ୍ତେ ଯାଉଛୁ, କେତେବେଳେ ଔଷଧ କାମ କରେ? ଯେତେବେଳେ ଡକ୍ଟର ଠିକ ଡାୟଗ୍ନୋସିସ୍ କରନ୍ତି, ନାଇଁ କି? ଆମେ କହୁଛୁ ଏ ଡକ୍ଟର ଭଲ, ଡାୟଗ୍ନୋସିସ୍ ଭଲ କରୁଛି। ଆଉ ଏ ଡକ୍ଟର ଜଣେ ଯାହାଙ୍କ ପାଖକୁ ଆମେ ଯିବୁ, ସେ ଔଷଧ ଦେବ କିନ୍ତୁ କାମ ଦେବନି ଯେ ଡାୟଗ୍ନୋସିସ୍ ଭଲ ହେଲାନି। 24 ବର୍ଷ କାମ କରିକି ଆସିଛି, ପ୍ରଶାସନିକ ସେବାରେ ଥିଲି, ମୁଁ ଜାଣିଛି କୋଉ ସମସ୍ୟାକୁ କୋଉ ପ୍ରକାର ଡାୟଗ୍ନୋଜ କରିବା କଥା। ନିଶ୍ଚିତ ଭାବରେ କାମ ହେବ। ଆମ ସରକାର, ଆଦରଣୀୟ ମୋହନ ଚରଣ ମାଝୀଜୀଙ୍କର ସରକାର ବହୁତ ସହୃଦୟତା ସହିତ ଏ ହାତକୁ କଥାଟା ନେଇଛନ୍ତି। ବହୁତ ସକାରାତ୍ମକ ଥିଲେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ସେଇଦିନ। ମୁଁ ତାଙ୍କୁ ଆପଣ ସମସ୍ତଙ୍କ ତରଫରୁ ଆଜି ଦିନରେ ବି ଧନ୍ୟବାଦ ଦେବି। ଆଉ ଆଗାମୀ ଦିନରେ ଏଇଟା କେମିତି ହେବ, ଏଇଟା ଦେଖିବାର ଦାୟିତ୍ୱ ଅଛି ଆମମାନଙ୍କର। ରୁଦ୍ରବାବୁ ଆସିଗଲେ, ମୁଁ ତାଙ୍କର ସାହାଯ୍ୟ ନେଇକି ଆଗକୁ ବଢ଼ୁଛି। ରୁଦ୍ରବାବୁ ହେଉଛନ୍ତି ଏଠିକାର ଆମର ନେତୃତ୍ୱ, ସେ ବହୁତ କାମ ଭଲ କରିବେ, ମୋର ଆଶା ଓ ବିଶ୍ୱାସ। ଆଉ ଗୋଟିଏ କଥା ଯେ ରୁଦ୍ରବାବୁ ଏବେ କହୁଥିଲେ ଯେ ମୁଁ ଆସିବା ପୂର୍ବରୁ ଆପଣ କହିଛନ୍ତି ଯେ ଜୟଦେବ ବିହାର ଟୁ ନନ୍ଦନକାନନ ଯେଉଁ ରୋଡ ଅଛି, ଏଥିରେ ଚାରିଟା ଫ୍ଲାଇଓଭର ହେଇକି ଏଟା 6 ଲେନ୍ ହବ। ଏଟା ବହୁତ ବିରାଟ 9000 କୋଟି ଟଙ୍କାର କାର୍ଯ୍ୟ, ବଡ଼ କାମ। ଆମେ ଭିତ୍ତିପ୍ରସ୍ତର ଦେଲୁ, ମୁଖ୍ୟମନ୍ତ୍ରୀ ମହୋଦୟ ଦେଲେ ସେଦିନ। କିନ୍ତୁ ଏଇ ଯେ ଫ୍ଲାଇଓଭର ହେବାର ଅଛି, ଯଦି ଆମେ ଟିକେ ଦୂରରେ କରିବା ତାହେଲେ ଏଟା ରହିବ। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ବିଶ୍ୱକର୍ମା ସମିତିକୁ ଅନୁରୋଧ କରିବି। ଆଉ ଦେଖନ୍ତୁ, ସେ ଲେଖିକି ରଖିଛନ୍ତି। ମୁଁ ଭାବୁଥିଲି ଅନୁରୋଧ କରିବି ଲେଖିବା ପାଇଁ, କିନ୍ତୁ ତାଙ୍କ ହାତରେ ଅଛି। ବିଶ୍ୱକର୍ମା ସମିତି ମୋଠୁ ୱାନ୍ ଷ୍ଟେପ୍ ଆଗରେ ସବୁବେଳେ ରହନ୍ତି। ମୁଁ ସେଟା ନେଇକି ଯିବି। ଆଉ ଆମର ୱାର୍କସ ଡିପାର୍ଟମେଣ୍ଟର ଚିଫ୍ ଇଞ୍ଜିନିୟର ସହିତ ଆଗାମୀ ଦିନରେ ଆଲୋଚନା ହେବ। ରୁଦ୍ରବାବୁ ନିଜେ କରିବେ, ମୁଁ କରିବି। ଆଉ ଏଇ ଯଦି ଫ୍ଲାଇଓଭର କରିବାର ଅଛି, ତାଙ୍କର ଆଲାଇନମେଣ୍ଟଟା ଟିକେ ତାଙ୍କୁ ପରିବର୍ତ୍ତିତ କରିବାକୁ ପଡ଼ିବ। ଏ ଦିଗରେ ଆମେ କାଲି କାମ କରିବୁ। ଆଉ ଆଜି ଦିନରେ ଶୀତଳ ଷଷ୍ଠୀ ଉପଲକ୍ଷେ ଆମେ ସମସ୍ତେ ପ୍ରଭୁ ବିଶ୍ୱକର୍ମାଙ୍କୁ ପ୍ରାର୍ଥନା କରିବା ତାଙ୍କ ସାମ୍ନାରେ ଯେ ସେ ଆଶୀର୍ବାଦ ଦିଅନ୍ତୁ, ଆମକୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଏଇ 118 ପ୍ଲଟ ତାଙ୍କ ନାଁରେ ଆମେ କରିପାରିବା। ଏତିକି କଥା। ଏଟା ହବ, କରାଯିବ, ବିଶ୍ୱାସ ଦେବା ପାଇଁ ଆସିଛି। ଆଉ ଗୋଟିଏ ଅନୁରୋଧ କରିବି, ସବୁବେଳେ ଗୋଟିଏ ଅନୁରୋଧ ଯେ ଆପଣମାନେ ଟିକେ ଆମ ଉପରେ ଆସ୍ଥା ରଖିବେ। ଆସ୍ଥା ଅଛି ନା ନାହିଁ? ଅଛି ନା ନାହିଁ? ବିଶ୍ୱାସ ଅଛି ତ? ବାସ୍, ଏଟା ହିଁ ଦରକାର। ମାନବ ସମ୍ବନ୍ଧ ବିଶ୍ୱାସ ଆଉ ଆସ୍ଥା ଉପରେ ଆଧାରିତ। ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ବିଶ୍ୱାସ ରଖିବେ, ଆସ୍ଥା ରଖିବେ। ବିଳମ୍ବ ହଉଛି କିନ୍ତୁ କାମଟା ହବ। ଆଉ ଚିନ୍ତା କରନ୍ତୁ, ଯୋଉଦିନ ହେଇଯିବ ସେଦିନ କେତେ ଆନନ୍ଦର ଦିନ ହବ ଆମ ସମସ୍ତଙ୍କ ପାଇଁ। ଆଉ ପ୍ରଭୁ ବିଶ୍ୱକର୍ମାଙ୍କ ପାଖରେ ଆଉ ଥରେ ମୁଁ ନତମସ୍ତକ ତାଙ୍କୁ ପ୍ରଣାମ ଜଣାଉଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କହିଦିଏ ଗୋଟେ କଥା ମୁଁ ଆପଣଙ୍କୁ, ଯେମିତି କୁହା ହଉଥିଲା, ରୁଦ୍ରବାବୁ କହୁଥିଲେ, ଗତକାଲି ଦିଲ୍ଲୀରେ ଥିଲି, ବିରାଟ ମିଟିଂ ଚାଲିଥିଲା, ବହୁତ ବଡ଼ ବଡ଼ କାମ ହୁଏ ସଂସଦରେ, ଆପଣ ଜାଣିଛନ୍ତି, ବିଭିନ୍ନ କାର୍ଯ୍ୟ ଥିଲା, ଏଠି ସେଠି ବହୁତ ପ୍ରକାରର କାର୍ଯ୍ୟ ଥିଲା। ଦିନ ସାରା କାଲି ଦିଲ୍ଲୀ ସରକାର ସହିତ କାର୍ଯ୍ୟ ଥିଲା। କରିକି ମୋତେ କୁହାଗଲା 2 ଦିନ ରହିକି ଯାଆନ୍ତୁ, ଅନ୍ୟ କାମ ଅଛି। ମୁଁ କହିଲି ନାହିଁ, ବିଶ୍ୱକର୍ମା ମନ୍ଦିର ଯିବାର ଅଛି, ମୁଁ ଯେମିତି ହେଲେ ଯିବି। ଆଉ ଆଜି ଆଜ୍ଞା
ବିଶ୍ୱକର୍ମା ଠାକୁର ଅପରାଜିତା ମାଙ୍କୁ ଆହୁରି ମନୋବଳ ଅଧିକା କରନ୍ତୁ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଏ ସ୍ନେହ ରହୁ, ଆଶୀର୍ବାଦ ରହୁ ଆପଣଙ୍କର।
ଆଜି 2ଟାରେ ପହଞ୍ଚିଛି ଏଇ ମିଟିଂ ପାଇଁ। ଆପଣମାନେ ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, ନମସ୍କାର ଜଣାଉଛି। ଏଇ ଦିଗରେ କାମ କାଲିଠୁ ଆରମ୍ଭ ହେବ।